କହିବୁ। ଜୟ ମା କ୍ଷେତ୍ରପାଳ। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ଏଇ ଠାକୁରାଣୀ ବା କ୍ଷେତ୍ରପାଳଙ୍କ ନିକଟରେ ଏକ ସାପ୍ତାହିକ କାର୍ଯ୍ୟକ୍ରମ କରାଯାଏ। ଅନେକ ବର୍ଷ ଧରୁ ମୋର ଜନ୍ମ ନଥିବ ମଧ୍ୟ ଏଠି ସେ କାର୍ଯ୍ୟକ୍ରମ ଗାଁରେ ଗ୍ରାମବାସୀଙ୍କ ଦ୍ୱାରା ତଥା ଆଖପାଖ ଅଞ୍ଚଳର ଗ୍ରାମର ଲୋକମାନଙ୍କର ସହଯୋଗରେ ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଏ। ତେଣୁ ଲୋକଙ୍କର ଯେଉଁ ଭଲ ପାଇବା, ସେଇ ଭଲ ପାଇବାକୁ ଲକ୍ଷ୍ୟ କରି ଆମେ ଏକ ବିଶାଳ ମନ୍ଦିର ମଧ୍ୟ ଏଠି ତିଆରି କରୁଛୁ। ଭବ୍ୟ ଦିବ୍ୟ ମଧ୍ୟ ନିଶ୍ଚିତ ଭାବରେ ହେବ। ତେଣୁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ତାର ଆମର ଜାଗା ଯେହେତୁ ଟିକେ ସଂକୀର୍ଣ୍ଣ ହୋଇଯାଇଛି, ଗ୍ରାମବାସୀ, ଗ୍ରାମର ଯୁବକମାନେ ସମସ୍ତେ ବର୍ତ୍ତମାନ ଏକ ହେଇ କିଭଳି ଭାବରେ ଗାଁକୁ ଏକ କରିବେ, ଆଗକୁ ନେବେ, ଆଦର୍ଶ ଭିଲେଜ କରିବେ। ତ ସମସ୍ତେ ପିଲାମାନେ ଆପଣ ଦେଖୁଛନ୍ତି, ସମସ୍ତେ ବିନା ପରିଶ୍ରମରେ। ଏଭଳି ଭଲ ପାଇବା ମୁଁ କେବେ ଦେଖିନଥିଲି। ଯେହେତୁ ପିଲାମାନଙ୍କର ଭଲ ପାଇବା ଯୋଗୁଁ ଆମେ ମଧ୍ୟ ଉତ୍ସାହିତ ହୋଇଛୁ। ଦେଖନ୍ତୁ, ସାର୍ଙ୍କର ବୟସ କେତେ, ଯେଉଁ ବୟସରେ ସେ ଆଜି ବୃଦ୍ଧ ଥିଲେ ମଧ୍ୟ ଯୁବକ ଅବସ୍ଥା ଭଳି ସେ କାମ କରୁଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ପ୍ରେରଣା ଯୋଗାଉଛନ୍ତି। ତେଣୁ ସେଇ ଭଲ ପାଇବା ଆମ ଭିତରେ ଯଦି ଅଛି, ତେଣୁ ଆଜି ଦେଖନ୍ତୁ ସମସ୍ତେ କେମିତି ଇଟା ଗୋଟି ଗୋଟି କରି ବୋହି ଦେଉଛନ୍ତି। ସମସ୍ତେ ଅନେକ କାମ କରୁଛନ୍ତି। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମାଙ୍କର କରୁଣାରୁ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ରହିବ ଆଉ ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ଏ ଶ୍ରମ କାହାର କେବେ ବୃଥା ଯାଇନି କି ଯିବ ନାହିଁ। ମା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କୁ ଏ ସହଯୋଗ କରିବେ। ତେଣୁ ଆଗାମୀ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ, ସାଦର ନିମନ୍ତ୍ରଣ କରିବି। ସମସ୍ତେ ଏଇ ଯେଉଁ ସାପ୍ତାହିକ କାର୍ଯ୍ୟକ୍ରମ ହେଉଛି, ଯିଏ ଯେଉଁଠି ଦେଖୁଛନ୍ତି ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ମା କ୍ଷେତ୍ରପାଳ। ବାବୁ ଆସି କାମ କଲାଣି, ଯାଉ ସମସ୍ତେ ନଣ୍ଡାଇ ବି ସମସ୍ତେ ବଢ଼ିଆ କାମ କରୁଛନ୍ତି। ହେପୁ ତ ମୁହଁଟି ଦେଖା। ହଁ। ତାର ଭଲ ଝିଅଟି ମିଳିବ। ସେ ଯେତିକି ମାଆଙ୍କୁ ସହଯୋଗ କରୁଛି, କେହି କରୁନାହାନ୍ତି। ଆମର ପଟା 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 ପେଟା ପେଟାର ନିଶ୍ଚିତ ଏ 100 ଗୁଣରେ। ବାବୁ, ଆପଣ ସମସ୍ତେ ଜାଣିଛନ୍ତି ନା ନାଇଁ, ବାବୁ 20 କେଜି ଅଟା ଦାନ କଲା ମାଆଙ୍କୁ। କଙ୍କଡ଼ା ବି ଦେଖ, ତା ଦୋକାନ ଛାଡ଼ିକି ଆସି କାମ କରୁছে। ସମସ୍ତେ ବଢ଼ିଆ। ମାଆଙ୍କର କି ଆଶୀର୍ବାଦ ମିଳିବ ସମସ୍ତଙ୍କୁ। ବାବା ନାଣ୍ଡୁ ହାଲିଆ ହେଇକି ବର୍ତ୍ତମାନ ଖାଲି ଥଣ୍ଡା ପିଉଛି।
ସେଇଟା କାଇଁ ଧରୁଛୁ ଗୋଟା ହାତରେ? ଉଠା ସେଇଟା, ଉଠା ସେଟା, ଉଠା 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 ଉଠା।
ସେ ଟାଣି ଯାଉଛନ୍ତି, ଖାଲି ବୁଲେଇ ଦେଲେ ସେଇ କରିକି ସେ ଟାଣି ନେଇଯାଉଛନ୍ତି।
ଶନି ଆସୁନୁ।